ରାଷ୍ଟ୍ରୀୟ ନବବର୍ଷ ପାଳନ ଉପଲକ୍ଷେ ପିପିଲିର ଅଗ୍ରଣୀ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପିପିଲି ବଜାର ମେଳଣ ପଡ଼ିଆରେ ତିନିଦିନିଆ ଚତୁର୍ଦ୍ଦଶ ଜାଗୃତି ମହୋତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ପ୍ରାନ୍ତ ପ୍ରଚାରକ ଶ୍ରୀମାନ ସୃଷ୍ଟିଧର ବିଶ୍ୱାଳ, ପିପିଲି ବିଡିଓ ରଶ୍ମିତା ନାଥ, ତହସିଲଦାର ସୁଶ୍ରୀ ପୁନମ ମହାପାତ୍ର, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପ୍ରମୁଖ ଯୋଗଦେଇ ଭାରତୀୟ ପରମ୍ପରା, ସଂସ୍କୃତି ଏବଂ ରୀତିନୀତି ଅକ୍ଷୁଣ୍ଣ ରଖିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ତେବେ ପିପିଲିର ଏହି ମହାନ ଦିବସର ପାଳନ ରାଷ୍ଟ୍ର ଏକତାର ଚିନ୍ତାଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ପୁରୀ ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପିପିଲି କଲେଜ ଅଧ୍ୟକ୍ଷ ଶିବପ୍ରସାଦ ମିଶ୍ରଙ୍କ ସହ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସିନେ ତାରକା, ବିଶିଷ୍ଟ କଣ୍ଠଶିଳ୍ପୀ ମାନେ ଯୋଗଦେଇ ଭାରତୀୟ ନବବର୍ଷର ସଂସ୍କୃତି ପରମ୍ପରାର ଏହି ଉତ୍ସବକୁ ବହୁ ପ୍ରଶଂସା କରିଥିଲେ।
ଆମର ତହସିଲଦାରଙ୍କୁ କହିବି, ଏ ଅନୁଷ୍ଠାନ ଆଗକୁ ବଢ଼ିବାକୁ ହେଲେ ଆଜି ଗୋଟେ ହେଉଛି ଆମର ଯଦି ସେଫ୍ ଜର୍ଣ୍ଣାଲିଜିମ୍, ସେଫ୍ ଡେମୋକ୍ରାସି। ଏ ଦିନଟା ହେଉଛି ଆମର ସାମ୍ବାଦିକମାନଙ୍କର ସେଫ୍ କଲେ ଆମ ଗଣତନ୍ତ୍ର ରକ୍ଷାଯିବ। ସେହିପରି ପ୍ରଭାତ ବାବୁ ଜଣେ
ମହୋତ୍ସବ ଚତୁର୍ଦ୍ଦଶ ଜାଗୃତି ମହୋତ୍ସବର ମଞ୍ଚକୁ ପ୍ରଥମେ ଆମକୁ ଆମନ୍ତ୍ରିତ କରିଥିବାରୁ ମୁଁ ପ୍ରଭାତ ବାବୁ ଏବଂ ସମସ୍ତ ଆୟୋଜକ ଗୋଷ୍ଠୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ଅତିଥି, ଆମ ପାଖରେ ଥିବା ବିଭିନ୍ନ ଜନସାଧାରଣ, ଯେ ମୋ ପାଇଁ ବି ଗୋଟେ ଗର୍ବର ବିଷୟ ଯେ ଯାହା ହଉ ଏଇ ମଞ୍ଚକୁ ମୁଁ ଆସିଛି। ଆଲୋଚନା ପ୍ରଭାତ ବାବୁ ମୋତେ ଡାକିଥିଲେ, ସୁଯୋଗ ପାଇନଥିଲି ଆସିବା ପାଇଁ। ପ୍ରଶାସନିକ ଅଧିକାରୀ ହିସାବରେ ଆମକୁ ବି କମ୍ ସୁଯୋଗ ମିଳେ ଲୋକମାନଙ୍କ ସହିତ ଏତେ ପାଖରୁ ମିଶିବା ପାଇଁ।
କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଅଧ୍ୟାପକ ଡକ୍ଟର ସଚିକାନ୍ତ ନାୟକଙ୍କ ନିର୍ଦ୍ଦେଶନାରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ସ୍ଥାନୀୟ ପ୍ରାଚୀ ସଙ୍ଗୀତ ବିଦ୍ୟାଳୟର କଳାକାରଙ୍କ ଦ୍ୱାରା ବିହୁ ଓ ଓଡ଼ିଶୀ ବହୁ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇ ଉପସ୍ଥିତ ଅଗଣିତ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ମିଡିଆ ଆବାହକ ତଥା ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଦ୍ୱାରା ମହୋତ୍ସବ 3 ଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ବିଭୁନି ସାମନ୍ତରାୟଙ୍କ ସହ ଜାଗୃତି ସଂଗଠନର ସମସ୍ତ ସଭ୍ୟ ସଭ୍ୟାମାନେ ପରିଚାଳନା କରିଥିଲେ।
ଇଞ୍ଜିନିୟର।
ରଙ୍ଗରେ କଳା ଅଭିନୟ ମୋହି, ଆମେ ହସି ଏ ମାଟିକୁ ହସାଇ ନଲିବା, ଜାଗୃତିର ଜାଗରଣେ ଏ ଦେଶ ଗଢ଼ିବା, ସତ୍ୟ ଶାନ୍ତି ପ୍ରୀତି ଭାରତ, ସତ୍ୟ ଶାନ୍ତି।
କ'ଣ ରହିଛି?
ଆପଣମାନଙ୍କୁ ସ୍ୱାଗତ କରୁଅଛି।
ଖୁସି ତ ନିଶ୍ଚୟ ଲାଗିବ। ମୁଁ ପ୍ରଥମ କରି ଆସିଛି ଆଉ ସ୍ପେଶାଲି ଗୋଟେ ମାନେ ଅଲଗା ଟାଇପ୍ର, ମାନେ ମୋତେ ଗୋଟେ ଅଲଗା ଜାଗାକୁ ଆସିଲା। ଖାଲି ସାଂସ୍କୃତିକ ନୁହଁ, ସୋସିଆଲ ଏବଂ ବାକି ସବୁ ଜିନିଷରେ ଯେଉଁ ସଂସ୍ଥା ଅଗ୍ରଣୀ, ସେ ବି ମୋତେ ଜଣେ ଯଦି ଆଜି ରେକଗ୍ନାଇଜ୍ କରିକିରି ଗୋଟେ ସମ୍ମାନ କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଏମିତି ଏଇଭଳିଆ ଅନୁଷ୍ଠାନ ଆଗକୁ ଚାଲୁ ଆଉ ସମସ୍ତଙ୍କୁ ଅନୁରୋଧ କରିବି ଏଇ ମାନେ ଏଇ ଅନୁଷ୍ଠାନକୁ ମାନେ ସପୋର୍ଟ କରନ୍ତୁ ସମସ୍ତେ ନିହାତି ଭାବରେ। ଆଉ ପିପିଲିରେ ଏଭଳିଆ ଗୋଟେ ମାନେ ଛୋଟ ଜାଗାରେ ବି ବଢ଼ିଆ ଗୋଟେ ଅନୁଷ୍ଠାନ ହେଇଛି, ପ୍ଲସ୍ ଆୟୋଜନ ମଧ୍ୟ ବଢ଼ିଆ ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ନମସ୍କାର।
ଜାଗୃତିର ପ୍ରଥମ
ଜାଗୃତି ମହୋତ୍ସବ ଆସୁଛନ୍ତି, କେମିତି ଲାଗୁଛି, କ'ଣ ରହୁଛି ଆଜି କାର୍ଯ୍ୟକ୍ରମ ଉପରେ?
ସାଂସ୍କୃତିକ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବା ଏ ବିଷୟରେ?
ସମସ୍ତଙ୍କୁ ନମସ୍କାର। ପ୍ରଥମ ଥର ପାଇଁ ପିପିଲିର ଜାଗୃତି ମହୋତ୍ସବ 2023ରେ ଆସିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ମଞ୍ଚ। ଏଠିକାର ଲୋକ ଯେତିକି ସୁନ୍ଦର, ତାଙ୍କ ହୃଦୟ ଆହୁରି ସୁନ୍ଦର, ଆହୁରି ଭଲ ଏଠିକି ଆସିଲା ପରେ ଜଣାପଡ଼ୁଛି। ପ୍ରଥମ ଥର ଆସିଛି, କିନ୍ତୁ ମୁଁ ଆଶା କରୁଛି କି ନେକ୍ସଟ ଟାଇମ୍ ବି ଯେବେ ବି ମୋତେ ନିମନ୍ତ୍ରଣ ଯିବ, ମୁଁ ନିଶ୍ଚୟ ଆସିବି। କାରଣ ଏଇଠି ସମସ୍ତଙ୍କର ସେ ଯେଉଁ ଏକ୍ସାଇଟମେଣ୍ଟ ଆଉ ସେ ଯେଉଁ ମିଶିକି ଗୋଟେ ବଢ଼ିଆ ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରିବାର ଯେଉଁ ଜିଲ୍ଟା ଅଛି, ସେଇଟା ଦେଖାଯାଉଛି ସମସ୍ତଙ୍କ ଭିତରେ। ଆଣ୍ଡ ପିଲାମାନେ ବି ବହୁତ ଭଲସେ ପ୍ରିପାରେସନ୍ କରିଛନ୍ତି। ତ ମୁଁ ଏବେ ଚାହୁଁଛି କି ଏନ୍ଜୟ କରିବି ପ୍ରୋଗ୍ରାମଟା ଆଣ୍ଡ ନେକ୍ସଟ ଇୟର୍ ବି ନିଶ୍ଚୟ ଆସିବି।
ଆଜି ଯେଉଁ ସାଂସ୍କୃତିକ ମହୋତ୍ସବରେ ଯୋଗ ଦେଇଥିଲେ, ଏ ବିଷୟରେ କ'ଣ କହିବେ?
ଆଜିର ସାଂସ୍କୃତିକ ମହୋତ୍ସବ ଜାଗୃତି ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜନ କରାଯାଇଛି। ଏହା ପିପିଲିର ଏକ ବହୁ ପୁରାତନ ସଂସ୍ଥା ଏବଂ ମୁଁ ଅନେକ ଅନେକ ସାଧୁବାଦ ଦେବି ତାଙ୍କୁ କି ସେମାନେ ଏତେ ବର୍ଷ ଧରିକି ଏତେ ପରିଶ୍ରମ କରିକି ଏ ସଂସ୍ଥାକୁ ବଞ୍ଚେଇ ରଖି ଆସିଛନ୍ତି। ଘରେ ଘରେ ପିଲାମାନଙ୍କର ପ୍ରତିଯୋଗିତାମୂଳକ ମନୋଭାବ ବଢ଼େଇବା ସହିତ ସାମାଜିକ ସ୍ତରରେ ସେମାନେ ସୁଇପରକୁ ଯେମିତି କହିଲେ ପ୍ରଭାତ ବାବୁ କି ସମ୍ମାନ କରାଯାଇଛି କାଲି, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ମୋତେ ଯାହା ଅନୁରୋଧ କରିଛନ୍ତି, ମୁଁ ନିଶ୍ଚୟ ତା ଉପରେ କାର୍ଯ୍ୟ କରିବାକୁ ପଦକ୍ଷେପ ନେବି। ଧନ୍ୟବାଦ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।